ସୁଧାଂଶୁ ରାଉତ କିପରି ଭାବରେ ଯେଉଁ ଗାଈ ଚାଲାଣ କରାଯାଉଥିଲା ଏବଂ ହିନ୍ଦୁ ସମାଜକୁ କିପରି ଭାବରେ ବିଶୃଙ୍ଖଳିତ କରୁଥିଲେ, ସେଥିପାଇଁ ପ୍ରତିବାଦ କରିଥିଲେ, ତାଙ୍କୁ କିପରି ଭାବରେ ଓଡ଼ିଶା ପୋଲିସ ବଡ଼ବିଲରୁ ମଧ୍ୟ ଯାଇକି ଆରେଷ୍ଟ କରିଥିଲା, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ଗୋରୁ ଚାଲାଣକୁ ପ୍ରତିବନ୍ଧିତ କରିବା ପାଇଁ ଆଇନ ପ୍ରଣୟନ ହେଇଛି, କିନ୍ତୁ ଗୋଟିଏ ସରକାର ସେ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି। ନିଜେ ପ୍ରଣୟନ କରିଥିବା ଆଇନର ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଯେତେବେଳେ ଏଭଳି କେବଳ ଗୋଟିଏ କଥା ନୁହେଁ, ଏଭଳି ଅନେକ ଜାଗାରେ ଗୋ ଚାଲାଣ ହେଉଥିବା ବେଳେ ସାଧାରଣ ଜନସାଧାରଣ ଯେତେବେଳେ ରୋକିବା ପାଇଁ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ସମୟରେ ସରକାର ତାଙ୍କ ସହିତ ଧୋକାବାଜି କରିଛନ୍ତି ଏବଂ ସେଠି ଲୋକଙ୍କୁ ନ୍ୟାୟ ମିଳିନାହିଁ। ଗୋ ସୁରକ୍ଷା ପାଇଁ ସରକାରଙ୍କର ପ୍ରତିବଦ୍ଧତା ନାହିଁ। ଇଏ ତ ଗୋଟିଏ କଥା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏଠି ଏ ରାଜ୍ୟରେ କିଛି ନିୟମ ବୋଲି କିଛି ନାହିଁ। ନୀତି ନିୟମର ଉଲ୍ଲଂଘନ, ଆଇନ ତା ବାଟରେ ଯିବ କଥା କହିକିରି ଏ ସରକାର ନୀତି ନିୟମର ଖୋଲା ଉଲ୍ଲଂଘନ କରୁଛନ୍ତି। ଗଣତନ୍ତ୍ରକୁ ସମ୍ମାନ ନାହିଁ। ଗଣତନ୍ତ୍ରର ସୁରକ୍ଷା ଦୂରର କଥା, ଗଣତନ୍ତ୍ରକୁ ସାମାନ୍ୟତମ ସମ୍ମାନ ଦେବା ଏ ସରକାର ଶିଖି ନାହାନ୍ତି। ଏଠି ସରକାର ଗୋଟେ ସରକାର ଚାଲିଛି ବୋଲି ଅନୁଭବ ହେଉନାହିଁ। ଯେଉଁ ସରକାର ନୀତି ପ୍ରଣୟନ କରିବା କଥା, ଯେଉଁ ପ୍ରଶାସକମାନେ ସେ ନୀତିକୁ ତର୍ଜମା କରି ତାହାକୁ କାର୍ଯ୍ୟକାରୀ କରିବା କଥା, ଆଜି ଉଭୟ ସରକାର ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ଲୋକମାନେ ଏକ ହେଇଯାଇଛନ୍ତି। ଥାନା, କଲେକ୍ଟର ଅଫିସ ଏ ସମସ୍ତ ସରକାରୀ କାର୍ଯ୍ୟାଳୟ ରୂପେ ବ୍ୟବହାର ହେଉଛି ଏବଂ କଲେକ୍ଟରଠୁ ଆରମ୍ଭ କରିକିରି ଥାନା କର୍ମଚାରୀଠୁ ଆରମ୍ଭ କରି ସେମାନେ ସରକାରଙ୍କର କଥାରେ ପରିଚାଳିତ ହେଉଛନ୍ତି। ଏଠି ଯେହେତୁ ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ, ତେଣୁ ନିଶ୍ଚିତ ଭାବରେ ଏଭଳି ଅଘଟଣ ଘଟୁଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦୋଷୀ ଦଣ୍ଡ ପାଇବା ପରିବର୍ତ୍ତେ, ଦୋଷ ନିରୂପଣ କରିବା ପରିବର୍ତ୍ତେ, ଏ ସରକାର ଯେଉଁମାନେ କିଛି ସୁଧାର କାମ କରୁଛନ୍ତି, ସମାଜ ସୁଧାର ହେଉ, ନୀତିର ରକ୍ଷା ହେଉ କିମ୍ବା କୌଣସି ଏଭଳି ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ ଗୋଡ଼େଇ ଗୋଡ଼େଇକିରି ମାରୁଛନ୍ତି, ଆରେଷ୍ଟ କରୁଛନ୍ତି, ଜେଲରେ ପୁରଉଛନ୍ତି। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ, ସାଧାରଣ ଜନତାଙ୍କର କଣ୍ଠରୋଧ କରିବା ପାଇଁ ସବୁ ପ୍ରକାର କଥା ଏ ସରକାର ଓଡ଼ିଶାରେ କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ।